ବ୍ରେକ୍ ପରେ ସ୍ୱାଗତ। ରାସ୍ତା ଅବସ୍ଥା ଶୋଚନୀୟ, ଚିନ୍ତା ବଢ଼ାଇଛି କାଦୁଅ ପଚପଚ ରାସ୍ତା। ଘରୁ ଗୋଡ଼ କାଢ଼ି ପାରୁନାହାନ୍ତି ଲୋକେ। ଏହାକୁ କରିବା ଆଲୋଚନା, ରାସ୍ତା ପାଇଁ ହିନସ୍ତା। ଚିନ୍ତା ବଢ଼ାଇଛି କାଦୁଅ ପଚପଚ ରାସ୍ତା। ଡାଙ୍ଗବାଡ଼ି ରାସ୍ତାଠାରୁ କୁଟୁଣୀପଦର ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ଥିବାବେଳେ ରାସ୍ତା ପାଲଟିଛି ମରଣଯନ୍ତା। ଏ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ଗ୍ରାମ ପଞ୍ଚାୟତର କୁଟୁଣୀପଦରକୁ ସଂଯୋଗ କରୁଥିବା ରାସ୍ତା କଥା ଆମେ କହୁଛନ୍ତି। ନୀତିଦିନିଆ କାର୍ଯ୍ୟ ପାଇଁ ଏହି ରାସ୍ତା ଉପରେ 4 ଗ୍ରାମର ପ୍ରାୟ 2000 ଲୋକ ନିର୍ଭର କରିଥାନ୍ତି। ଦୀର୍ଘ ବର୍ଷ ଧରି ରାସ୍ତା ନିର୍ମାଣ ନ ହୋଇ ଅବହେଳିତ ଅବସ୍ଥାରେ ରହିଥିବାରୁ ଦୈନ୍ୟ ଅବସ୍ଥା ଭୋଗୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ଏ ହେଉଛି ସେହି ରାସ୍ତାର ଦୃଶ୍ୟ ଯାହା ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛନ୍ତି। ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ଗ୍ରାମ ପଞ୍ଚାୟତ କୁଟୁଣୀପଦର ରାସ୍ତା ଶୋଚନୀୟ ଅବସ୍ଥାରେ ରହିଥିବା ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ଏଠାରେ ସାମାନ୍ୟ ବର୍ଷା ହେଲେ ରାସ୍ତା ଖାଲଖମା ସହ ପାଣି ଜମି କାଦୁଅ ପଚପଚ ହୋଇଯାଉଛି। ଫଳରେ ଲୋକେ ଯାତାୟାତ ବେଳେ ନାନା ଅସୁବିଧା ଭୋଗୁଥିବା ପ୍ରକାଶ କରିଛନ୍ତି। ଏହି ରାସ୍ତା ଉପରେ ଯଦି ଦେଖିବା, 4 ଗ୍ରାମର ଲୋକେ ନିର୍ଭର କରି ଆସୁଥିବା ବେଳେ ଅନେକ ଦିନରୁ ରାସ୍ତାର ଅବସ୍ଥା ଏହିଭଳି ହୋଇ ପଡ଼ି ରହିଛି। ପ୍ରତିଦିନ ଶହ ଶହ ଲୋକଙ୍କ ସହ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଯିବା ଆସିବା କରିଥାନ୍ତି। ପ୍ରାୟ 2 କିଲୋମିଟର ରାସ୍ତା କାଦୁଅରେ ବର୍ତ୍ତମାନ ଭର୍ତ୍ତି ହୋଇ ରହିଛି। ଏ ହେଉଛି ଡାଙ୍ଗବାଡ଼ିର ସେହି ରାସ୍ତାର ଦୃଶ୍ୟ ଆମେ ଦେଖାଉଛନ୍ତି। ପାଖାପାଖି 2 କିଲୋମିଟର ରାସ୍ତାର ଅବସ୍ଥା ବର୍ତ୍ତମାନ ଏହିଭଳି କାଦୁଅ ପଚପଚ ହୋଇ ରହିଛି, ଯେଉଁ ରାସ୍ତାରେ ଚାଲିକି ଯିବା ମଧ୍ୟ ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ସେହି ସମୟରେ କିଭଳି ଭାବରେ ଲୋକେ ମୋଟରସାଇକେଲରେ ଯାଉଥିବେ, ସାଇକେଲ ନେଇ ଯାଉଥିବେ, ତାହା ମଧ୍ୟ ଖୁବ୍ ଭଲ ଭାବରେ ଅନୁମାନ କରିହେଉଛି। ରଞ୍ଜନ ସ୍ୱାଇଁ ମୁନିଗୁଡ଼ା ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଆମେ ଦେଖାଉଛନ୍ତି ଏଇ ଯେଉଁ ପାଖାପାଖି 2 କିଲୋମିଟର ରାସ୍ତା ପାଖାପାଖି କାଦୁଅ ପଚପଚ ହୋଇଛି। ପ୍ରତ୍ୟେକ ଦିନ ଯଦି କହିବା, ବର୍ତ୍ତମାନ ପିଲାଙ୍କର ସ୍କୁଲ ଖୋଲିଗଲାଣି, ପିଲା ପାଠ ପଢ଼ିବାକୁ ଯାଉଛନ୍ତି, ଏଇ ରାସ୍ତା ଦେଇ ଯାଉଛନ୍ତି। ପାଖାପାଖି 4ଟି ଗ୍ରାମ 2000ରୁ ଅଧିକ ଲୋକ ଏହି ରାସ୍ତା ଉପରେ ଦୈନନ୍ଦିନ ଭାବରେ ଏହି ରାସ୍ତାକୁ ବ୍ୟବହାର କରୁଛନ୍ତି। କେମିତି କ'ଣ ଅସୁବିଧା ଭୋଗୁଛନ୍ତି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆମେ ଯଦି କହିବା ରାୟଗଡ଼ା ଜିଲ୍ଲାର ଅନୁନ୍ନତ ଏରିଆ, ଉପାନ୍ତ ଅଞ୍ଚଳ ଭାବେ ପରିଚିତ ଏଇ ଇଚ୍ଛାପୁର ପଞ୍ଚାୟତ। ଇଚ୍ଛାପୁର ପଞ୍ଚାୟତର ଡାଙ୍ଗବାଡ଼ି ଠାରୁ କୁଟୁଣୀପଦରକୁ ସଂଯୋଗ କରୁଛି ଏଇ ରାସ୍ତା। ଏହି ରାସ୍ତା ଉପରେ 4ଟି ଗାଁ ନିର୍ଭର କରୁଛନ୍ତି। ଲୋହରାପଦର, ପି କୁଟୁଣୀପଦର ଏବଂ ଡି କୁଟୁଣୀପଦର, କେ କୁଟୁଣୀପଦର ଭଳି ଗାଁ ଏଇ ରାସ୍ତା ଉପରେ ନିର୍ଭର କରୁଛନ୍ତି ତାଙ୍କର ନୀତିଦିନିଆ କାର୍ଯ୍ୟ ପାଇଁ। ଏଇ ଗ୍ରାମରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲା ବେଳେ ଏଠି 2000, 100ରୁ ପରିବାର ବସବାସ କରୁଥିଲା ବେଳେ 2000 ଲୋକ ବସବାସ କରୁଛନ୍ତି। ଆଉ 2000 ଲୋକ ତାଙ୍କର ନୀତିଦିନିଆ କାର୍ଯ୍ୟ ପାଇଁ ଏଇ ରାସ୍ତା ଉପରେ ନିର୍ଭର କରିଥାନ୍ତି। ଯେତେବେଳେ ବର୍ଷା ଦିନ ଆସିଛି, ଲଗାଣ ବର୍ଷା ଯୋଗୁଁ ରାସ୍ତାର ଅବସ୍ଥା ବେହାଲ ହେଇକି ପଡ଼ିଛି, କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି ଏବଂ ଯାହା ଦେଖିଲେ ଏହା ଏକ କାଦୁଅ ପଚପଚ ହୋଇ ଏକ ରାସ୍ତାଟି ଏକ ମରଣଯନ୍ତା ପାଲଟିଛି, ଯୋଉଠି ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ସ୍କୁଲ ପିଲାମାନେ ମଧ୍ୟ ଯେତେବେଳେ ଯିବା ଆସିବା କରୁଛନ୍ତି, ସେମାନଙ୍କ ଯିବା ଆସିବାରେ ଅସୁବିଧା ସୃଷ୍ଟି ହେଉଛି। ଏହାକୁ ନେଇ ଅଞ୍ଚଳବାସୀ ବିଭିନ୍ନ ସମୟରେ, ଏଇଟା ଗୋଟିଏ ଦିନ କି 2 ଦିନର ଅସୁବିଧା ନୁହେଁ କି ସମସ୍ୟା ନୁହେଁ, ଏ 10ରୁ 15 ବର୍ଷ ହେଲାଣି ଏ ସମସ୍ୟା ଲାଗି ରହିଛି ଏ ଗ୍ରାମରେ। ଏ ଗ୍ରାମବାସୀ ପଞ୍ଚାୟତ ଠାରୁ ଆରମ୍ଭ କରି ମୁନିଗୁଡ଼ା ବ୍ଲକ ପର୍ଯ୍ୟନ୍ତ ଜିଲ୍ଲା କଲେକ୍ଟର ପାଖରେ ଗ୍ରିଭେନ୍ସରେ ମଧ୍ୟ ଜଣାଇଛନ୍ତି। ତଥାପି ଏମାନଙ୍କର କୌଣସି ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଆଜ୍ଞା ଲକ୍ଷ୍ମୀ।
ତେବେ ଯାହା ଆପଣ କହୁଛନ୍ତି, ପଞ୍ଚାୟତ ସ୍ତରରେ ମଧ୍ୟ କୁହାଯାଇଛି, ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ସ୍ତରର ଅଧିକାରୀମାନଙ୍କୁ ମଧ୍ୟ ଅଭିଯୋଗ କରାଯାଇଛି, ଜିଲ୍ଲା ଗ୍ରିଭେନ୍ସ ସେଲ୍ରେ ମଧ୍ୟ ଏ କଥା ଅଭିଯୋଗ ଉଠିଛି। ତାପରେ ବି କୌଣସି ପ୍ରକାର ଆକ୍ସନ ମୋଡ଼କୁ ଆସୁନାହାନ୍ତି ଜିଲ୍ଲା ପ୍ରଶାସନ। କାହିଁକି ଏ ଅଭିଯୋଗ ଉଠୁଛି? ଏ ଅଭିଯୋଗ ଉଠିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ଆକ୍ସନ ନିଆଯାଉ ନାହିଁ କ'ଣ ପାଇଁ? କ'ଣ ରହିଛି କାରଣ? ଏ ସମସ୍ୟାର ସମାଧାନ କ'ଣ ପାଇଁ କରାଯାଉ ନାହିଁ?
ଯାହା ଆମେ ଦେଖିବା, ଏ ବିଷୟ ନେଇ ଆମେ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ କୃଷ୍ଣଚନ୍ଦ୍ର ଦଳପତି ସହିତ ମଧ୍ୟ ଆଲୋଚନା କରିଥିଲୁ। ବିଭିନ୍ନ ସମୟରେ ପଞ୍ଚାୟତରେ ମଧ୍ୟ ଆଲୋଚନା କରିଛୁ। ପଞ୍ଚାୟତ କିମ୍ବା ପଞ୍ଚାୟତ ସମିତି ଆରଡି ବିଭାଗ ଉପରେ ଦୋଷ ଲଦୁଛି, ଆରଡି ବିଭାଗ ଏ କାର୍ଯ୍ୟ କରିବ ବୋଲି। ଯେତେବେଳେ ଆମେ ଆରଡି ବିଭାଗ ଏ ବିଷୟରେ ଆଲୋଚନା କରୁଛେ, ରାସ୍ତା ବିଷୟରେ ବା ସମସ୍ୟା ବିଷୟରେ ଆରଡି ବିଭାଗ ସହିତ ଆଲୋଚନା କରୁଛୁ, ଆରଡି ବିଭାଗ ମଧ୍ୟ ପଞ୍ଚାୟତ ଉପରେ ଦୋଷ ଲଦି ଦେଉଛି। ତ ଉଭୟ ଆରଡି ଆଉ ପଞ୍ଚାୟତ ବିଭାଗ କାଦୁଅ ଫିଙ୍ଗା ଫିଙ୍ଗି ହେଉଥିଲା ବେଳେ ସାଧାରଣ ଲୋକେ ଏଠି ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ନିହାତି ରଞ୍ଜନ, ଏ ଦୋଷ ଲଦାଲଦି ଭିତରେ କୋଉଠି ନା କୋଉଠି ସାଧାରଣ ଲୋକମାନେ ଏ ରାସ୍ତାର ଏଭଳି ଅବସ୍ଥା ପାଇଁ ହିନସ୍ତା ହେଉଛନ୍ତି। ପ୍ରତ୍ୟେକ ଦିନ ଏଇ ଲୋକମାନଙ୍କୁ ହିଁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆପଣଙ୍କ ସାମ୍ନାରେ କିଛି, ଆପଣଙ୍କ ସହିତ କିଛି ଲୋକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସେମାନଙ୍କ ମୁହଁରୁ ସିଧାସଳଖ ଶୁଣିବାକୁ ଚାହିଁବା। ପ୍ରତ୍ୟେକ ଦିନ ଯେତେବେଳେ ସେମାନେ ଏଇ କାଦୁଅ ପଚପଚ ରାସ୍ତାରେ ଯାଉଛନ୍ତି, ଯେତେବେଳେ ସାମାନ୍ୟ ଟିକେ ବର୍ଷା ହେଲେ ରାସ୍ତାରେ ଖାଲଖମାରେ ପାଣି ଭର୍ତ୍ତି ହୋଇଯାଉଛି, କୃତ୍ରିମ ପୋଖରୀ ସୃଷ୍ଟି ହେଉଛି, ଏଇ ରାସ୍ତାରେ ସେମାନଙ୍କୁ ଯିବା ଆସିବା କରିବାକୁ ପଡୁଛି, ଅଭିଯୋଗ କରାଯାଉଛି, ପରେ ବି ଫଳ ଶୂନ। କ'ଣ ରହିଛି ସେମାନଙ୍କର ଅଭିଯୋଗ, କ'ଣ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପ୍ରତ୍ୟେକ ଦିନ, ସେମାନଙ୍କ ମୁହଁରୁ ସିଧାସଳଖ ଶୁଣିବାକୁ ଚାହିଁବା। ରଞ୍ଜନ।
ଆମ ପାଖରେ ଅଛନ୍ତି ଏଇ କୁଟନୀପଦର ବାସୀ ଅଛନ୍ତି, ତାଙ୍କୁ ପଚାରି ଦେଖୁଛି। ଭାଇ, ଆକ୍ଚୁଆଲି ଏ ରାସ୍ତାର ଅବସ୍ଥା କେତେ ଦିନ ଭଳି ଏମିତି ରହିଛି? ଆପଣମାନେ କାହାକୁ ଜଣେଇଥିଲେ କି ନାହିଁ? ଆଉ କଣ ରହିଛି ଏ ସମସ୍ୟା ଟିକେ କହିବେ?
ବର୍ତ୍ତମାନ ଆମେ ବିଡ଼ିଓ, କଲେକ୍ଟର, ଯିଏ ଆମର ଏମପି, ଏମଏଲଏ ମାନଙ୍କୁ ସମସ୍ତଙ୍କୁ ଜଣେଇଛୁ। ହେଲେ ଆଜିକି 10-12 ବର୍ଷ ହେଲାଣି ସିନା ସେ ରାସ୍ତା କେବେ ଠିକ ହଉନି। ଆଉ ବିଡ଼ିଓକୁ ପଚାରିଲେ ପଠେଇଦେଲୁନି ବୋଲୁଛି। ଇଆଡ଼େ ପଚାରିଲା ବେଳକୁ କଲେକ୍ଟର ବୋଲୁଛି ନାଇଁ, ସେଟା ହେଇଯାଇଛି। ଏଇଟା କ'ଣ ଧନ୍ଦା ଚାଲିଛି ଆମର ଏ ଗାଁର? ଭବିଷ୍ୟତ ବାଣୀ ଏମିତି ହଉଛି ଆଜ୍ଞା। ଆଉ ଯୋଉ ପିଲା ଛୁଆମାନେ ଆମର ଯାଉଛନ୍ତି ଡାକ୍ତରଖାନା ଯିବାକୁ ଅସୁବିଧା, ତାପରେ ଏ କଲେଜ ସ୍କୁଲ ଯିବା ପିଲାମାନେ ଯୋଉ ଅବସ୍ଥା ଭୋଗୁଛନ୍ତି, ଆମର ସ୍ଥାନୀୟ ଲୋକ ଯୋଉ ଅବସ୍ଥା ଭୋଗୁଛୁ ଆମେ ଏକା ଜାଣୁଛୁ।
ରଞ୍ଜନ, ଆମେ ଶୁଣିପାରୁଛନ୍ତି ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି, ଯେଉଁ କାଦୁଅ ପଚ ପଚ ରାସ୍ତା ଆମେ ଦେଖୁଥିଲେ, ଯେଉଁ ଖାଲ ଖମାରେ କୃତ୍ରିମ ପୋଖରୀ ସଦୃଶ ଯେଉଁ ରାସ୍ତା ଆମେ ଦେଖୁଥିଲେ, ସେଠି ଚାଲିକି ଯିବା ମଧ୍ୟ କରେ କରେ ଲୋକେ ଚାଲିକି ଯାଉଛନ୍ତି। ଯେଉଁ ଭାଇମାନେ ସେଠାରେ ଅଛନ୍ତି, ଯେଉଁ ସ୍ଥାନୀୟ ବାସିନ୍ଦାମାନେ ସେଠାରେ ଅଛନ୍ତି, ସେମାନେ ମୋଟରସାଇକେଲ କିଭଳି ଭାବରେ ନେଇକି ଯିବା ଆସିବା କରୁଛନ୍ତି? ଦିନ କଥା ତ ଚଳିଯିବ, ରାତିରେ ସେମାନେ କିଭଳି ଭାବେ ଯିବା ଆସିବା କରୁଛନ୍ତି, ଏକ ବଡ଼ ପ୍ରଶ୍ନ ଉଠୁଛି। ସେମାନେ ଆପଣଙ୍କ ପାଖରେ କିଛି ଲୋକ ଅଛନ୍ତି, ସେମାନଙ୍କୁ ପଚାରି ବୁଝନ୍ତୁ, ସେମାନେ ଯେତେବେଳେ ବାଇକ୍ରେ ଯିବା ଆସିବା କରୁଛନ୍ତି, ସାଇକେଲରେ ଯିବା ଆସିବା କରୁଛନ୍ତି, ଯେତେବେଳେ ସନ୍ଧ୍ୟା ନଈ ଆସୁଛି ତାପରେ ସେମାନେ କ'ଣ ସବୁ ଅସୁବିଧା ଭୋଗୁଛନ୍ତି?
ନିଶ୍ଚିତ ଭାଗ୍ୟଲକ୍ଷ୍ମୀ, ଆମ ପାଖରେ ଅଛନ୍ତି ଜଣେ ଯୁବକ ଅଛନ୍ତି ଏ ଗାଁର, ଆମେ ତାକୁ ପଚାରି ବୁଝୁଛୁ। ଭାଇ, ଯେତେବେଳେ ଆପଣମାନେ ଦିନ କଥା ତ ଗୋଟେ ପ୍ରକାର ଛାଡ଼ନ୍ତୁ, ରାତିରେ କେମିତି ବାଇକ୍ ବାଲା କେମିତି ଯିବା ଆସିବା କରୁଛନ୍ତି? ଆପଣ ଯେତେବେଳେ ରାସ୍ତା ଦେଇ ଯାଉଛନ୍ତି ନୀତିଦିନ କାର୍ଯ୍ୟରେ କଣ ଅସୁବିଧା ସବୁ ସମ୍ମୁଖୀନ ହଉଛନ୍ତି?
ବାଇକ୍ ତ ନାହିଁ, ବାଇକରେ ତ ଇଏ ଯିବାଟା ଅସୁବିଧା ହଉଛି, ବାକି ଚାଲି ଯିବାଟା ବି ଅସୁବିଧା ହଉଛି ରାତିରେ। ଦିନରେ ତ ଯାଇ ହଉନାହିଁ, ବାଇକ୍ କିଛି ଯିବାର ନାହିଁ। ଆମର ଏଇଟା ନୀତିଦିନିଆ ନାହିଁ। ବାକି ଆମର ଇଏ ବର୍ଷେ 2 ବର୍ଷ ନାହିଁ, ପାଖାପାଖି 40 ବର୍ଷ 45 ବର୍ଷ ହେଇଗଲାଣି ଏ ରାସ୍ତାର ଇଏ ଅସୁବିଧା ଏମିତିକା ରହୁଛି। ସବୁବେଳେ କାଦୁଅ ରହୁଛି। ଏପଟେ ଆମର ଆସା ଯିବା ପାଇଁ ଅସୁବିଧା ହଉଛି। ଆମର 5ଟା 6ଟା ଗାଁର ଲୋକ ଏପଟେ ଆମେ ସବୁବେଳେ ମେଡିକାଲ ହଉ କି କଲେଜ ହଉ କି ସ୍କୁଲ ହଉ, ସବୁ ଏପଟ ଆମେ ଆସା ଯାହା ହଉଛୁ, ଏପଟେ ଆସା ଯାହା ହଉଛୁ। ଆମେ ପ୍ରତ୍ୟେକ ଇଏରେ ଜଣେଇଲୁଣି ପ୍ରାୟତଃ। ଆମର ଏମଏଲଏ ଯେତେ ବି ଆସୁଛନ୍ତି, ସରକାର ଏମଏଲଏ ଆସୁଛନ୍ତି, ଏମପି ଆସୁଛନ୍ତି, ସବୁକୁ ଜଣେଇଲୁ, କୋଉ କେବେ ବି ହେଇପାରୁନାହିଁ। ଆଉ ଆମର ଇଏ ଗ୍ରିଭେନ୍ସରେ ବି ଆମେ ଦେଇଥିଲୁ, ଇଏ ଲେଖିକିନା କଲେକ୍ଟରକୁ ଦେଇଥିଲୁ, କଲେକ୍ଟର ଗ୍ରିଭେନ୍ସରେ ଫେର ବି ହେଇପାରିଲା ନାହିଁ। ହବ ହବ ବୋଲୁଛନ୍ତି, ଇଏ ଆରଡି ହେଇଯାଇଛି ବୋଲୁଛନ୍ତି, କାହିଁ 10 ବର୍ଷ ହେଇଗଲାଣି ଆରଡି ହେଇଯାଇଛି ବୋଲୁଛନ୍ତି, ଏବେ ଯାଏ ବି ସେ ଆରଡି ରାସ୍ତା ନା ପତା ନାହିଁ।
ଜିଲ୍ଲାପାଳଙ୍କ ପାଖରେ ଖବର ପହଞ୍ଚିଛି, ଜିଲ୍ଲାପାଳ ଏ ଖବର ନେଇ ଅବଗତ ଅଛନ୍ତି, ରାସ୍ତାର ଏଭଳି ଦୁରାବସ୍ଥା ନେଇ ସେ ମଧ୍ୟ ଅବଗତ ଅଛନ୍ତି। ଯେତେବେଳେ ଗ୍ରିଭାନ୍ସ ସେଲ୍ରେ କଥା ପଡ଼ିଥିଲା, ଯେତେବେଳେ ଅଭିଯୋଗ ଉଠିଥିଲା, ସେତେବେଳେ କ'ଣ କହିଥିଲେ ଜିଲ୍ଲାପାଳ?
ଦେଖନ୍ତୁ, ଯାହା ଆମେ କହିବା, ଯେତେବେଳେ ଏଇଟା ଗୋଟିଏ ଦି ଦିନର ସମସ୍ୟା ନୁହେଁ, 10ରୁ 15 ବର୍ଷ ହେଲାଣି ସମସ୍ୟା ଲାଗି ରହିଛି। ବିଡ଼ିଓଙ୍କୁ ଜଣେଇଲା ପରେ ଯେତେବେଳେ ଗ୍ରିଭେନ୍ସ ଚାଲିଥିଲା, ଗ୍ରିଭେନ୍ସରେ ମଧ୍ୟ କଲେକ୍ଟରକୁ ଜଣେଇଥିଲେ। କଲେକ୍ଟର ମହାଶୟ ବର୍ତ୍ତମାନ ରାସ୍ତା ନିର୍ମାଣ କରିବା ପାଇଁ ମଧ୍ୟ କଥା ମଧ୍ୟ ଦେଇଥିଲେ। ବିଡ଼ିଓ ମଧ୍ୟ କହିଥିଲେ ଯେ ରାସ୍ତା ନିର୍ମାଣ ହେବ, ଆରଡି ବିଭାଗ ମଧ୍ୟ କହିଛି ରାସ୍ତା ନିର୍ମାଣ ହେବ। ସମସ୍ତେ କଥା ଦେଇକିରି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ରକ୍ଷା କରିପାରୁନାହାନ୍ତି। ସମସ୍ତଙ୍କ ପ୍ରତିଶ୍ରୁତି ଏକ ପ୍ରକାର ପାଣିରେ ଗାର ପାଲଟିଛି। ଭାଗ୍ୟଲକ୍ଷ୍ମୀ।
ନିହାତି ରଞ୍ଜନ, ଯଦି କଲେକ୍ଟର କହୁଛନ୍ତି ରାସ୍ତା ନିର୍ମାଣ ହେବ, ଯଦି ବିଡିଓ କହୁଛନ୍ତି ରାସ୍ତା ନିର୍ମାଣ ହେବ, ଯଦି ଆରଡି ଡିପାର୍ଟମେଣ୍ଟ କହୁଛି ରାସ୍ତା ନିର୍ମାଣ ହେବ, ତେବେ ଅସୁବିଧା କେଉଁଠି ରହିଲା? ଲୋକମାନେ ମଧ୍ୟ ସେଇ ଦାବି ଉଠାଉଛନ୍ତି, ସେଇ ଅଭିଯୋଗ ଉଠାଉଛନ୍ତି ଯେ ନୂତନ ରାସ୍ତା ନିର୍ମାଣ କରାଯାଉ, କିନ୍ତୁ କେହି ଦାବିକୁ ପୂରଣ କରୁନାହାନ୍ତି। ସମସ୍ତେ କେବଳ ପ୍ରତିଶ୍ରୁତି ଦେଉଛନ୍ତି, ସମସ୍ତେ କହୁଛନ୍ତି ନିର୍ଦ୍ଦେଶନାମା ଜାରି କରାଯାଉଛି, ତା ସତ୍ତ୍ୱେ କୌଣସି ନା କୌଣସି ପ୍ରକାର କାମ ଆଗଉ ନାହିଁ, କାମ ଆରମ୍ଭ ହେଉନାହିଁ, କ'ଣ ପାଇଁ?
ଦେଖନ୍ତୁ, ଯାହା ଆମେ ପ୍ରଶାସନ ଅଧିକାରୀଙ୍କୁ ପଚାରି ବୁଝୁଥିଲୁ, ଯେତେବେଳେ ପ୍ରତ୍ୟେକ ବିଭାଗ ନିଜ ନିଜ ଉପରେ ଦୋଷ ଲଦୁଛନ୍ତି, ଏଠି ଯଦି ଆପଣଙ୍କର ଯଦି ରାସ୍ତା କାମ କରିବା ପାଇଁ ବା ନିର୍ମାଣ କରିବା ପାଇଁ ବିଳମ୍ବ ହେଉଛି, ବର୍ତ୍ତମାନ ବର୍ଷା ସମୟ ଆସିଛି, ଲଗାଣ ବର୍ଷା ଚାଲିଛି, ଏ ବର୍ଷା ସମୟରେ ଲୋକମାନେ କେମିତି ଯିବା ଆସିବା କରିବେ ତା ପାଇଁ ଆବଶ୍ୟକ ପଦକ୍ଷେପ ନେବା କଥା, କିନ୍ତୁ ଆବଶ୍ୟକ ପଦକ୍ଷେପ ମଧ୍ୟ ନିଆଯାଉ ନାହିଁ। ଏହା ଏକ ଅସନ୍ତୋଷର କାରଣ ପାଲଟିଛି। ଏଠୁ ନିଶ୍ଚୟ ଭାବେ ଜାଣିବାକୁ ପାଉଛୁ ଯେ ପ୍ରଶାସନ ଅଧିକାରୀ ମାନଙ୍କର ଆନ୍ତରିକତାର ଅଭାବ ମଧ୍ୟ ପରିଲକ୍ଷିତ ହେଉଛି, ଏହା ମଧ୍ୟ କହିବାକୁ ଭୁଲ ହବ ନାହିଁ।
ନିହାତି ରଞ୍ଜନ, ଯେଉଁଭଳି ଭାବେ ରାସ୍ତାର ବର୍ତ୍ତମାନ ଆମେ କଣ୍ଡିସନ ଦେଖୁଛନ୍ତି, ସେଟା ଚାଲିକି ଯିବା ବହୁତ ବଡ଼ ମୁସ୍କିଲ କଥା। କିନ୍ତୁ ବର୍ତ୍ତମାନ ଗୋଟେ ପଟେ ବର୍ଷା ସିଜନ ରହିଛି, ବର୍ଷା ମଧ୍ୟ ଅନବରତ ରହିଛି। ବର୍ତ୍ତମାନ ସମୟରେ କିଛି ଟେମ୍ପୋରାରୀ ବ୍ୟବସ୍ଥା କରାଯାଉଛି କି ଜିଲ୍ଲା ପ୍ରଶାସନ ତରଫରୁ କିମ୍ବା ସରପଞ୍ଚଙ୍କ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଯେତେବେଳେ ଆମେ ବିଡିଓଙ୍କୁ, ଆମର ଯେ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି କୃଷ୍ଣଚନ୍ଦ୍ର ଦଳପତି, ତାଙ୍କୁ ଏ ଗ୍ରାମର ଏଇ ସମସ୍ୟା ବିଷୟରେ ଆମେ ଆଜି ପଚାରି ବୁଝିଥିଲୁ। ତ କୌଣସି କାମରେ ଆଜି ଯୋଉ ଓଏସ୍ ମାନଙ୍କର ଛୁଟିରେ ଯିବା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଯାଉଛନ୍ତି, ବିଡିଓ ନିଜେ ଜଣାଇଥିଲେ ଆମେ ଆଜିଠୁ ଛୁଟିରେ ରହୁଛୁ। ତେଣୁ ସେ ବିଶେଷ କିଛି ଆମକୁ ଜଣାଇ ନଥିଲେ। ତେଣୁକରି ବର୍ତ୍ତମାନ କିଛି କହି ହେଉନି ରାସ୍ତାର ଅବସ୍ଥା କଣ ହେବ। ତଥାପି ପ୍ରଶାସନ
ଆପଣ ପାଖରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଦିନ ରାତି ପାଇଲେ ସେଇ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ବିଭିନ୍ନ ହାଟ ବଜାର କଥା କହିବା, ଅଫିସ କାର୍ଯ୍ୟାଳୟ କଥା କହିବା କିମ୍ବା ମେଡିକାଲ କଥା କହିବା, ସ୍କୁଲ କଲେଜ କଥା କହିବା, ସେଇମାନେ ହିଁ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ଯେଉଁମାନେ ଅଛନ୍ତି ସେଇମାନେ କିମ୍ବା ତାଙ୍କ ପିଲା ଛୁଆମାନେ ପ୍ରତ୍ୟେକ ଦିନ ସେଇ ରାସ୍ତା ଦେଇ ଯାଉଛନ୍ତି ଆଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ବର୍ତ୍ତମାନ ବର୍ଷା ସମୟ ଆସିଛି, ସେମାନେ କିଛି ଚିନ୍ତା କରୁଛନ୍ତି କି ବର୍ତ୍ତମାନ ନୂତନ ରାସ୍ତା ନିର୍ମାଣ କରିବା ହୁଏତ ଅସମ୍ଭବ ହୋଇପଡ଼ିବ, କାରଣ ଯେହେତୁ ବର୍ଷା ଚାଲିଛି, ଅନବରତ ବର୍ଷା ମଧ୍ୟ ହେଉଛି। ତେବେ ବର୍ତ୍ତମାନ ଟେମ୍ପୋରାରୀ ବ୍ୟବସ୍ଥାକୁ ନେଇ କୌଣସି ପଦକ୍ଷେପ ନିଆଯିବା ନେଇ ସେମାନେ କିଛି ଚିନ୍ତା କରିଛନ୍ତି କି?
ଆମ ପାଖରେ ଅଛନ୍ତି ଜଣେ ଯୁବକ ଅଛନ୍ତି, ଆମେ ତାଙ୍କୁ ପଚାରି ଦେଖୁଛୁ। ଭାଇ, ଏ ଯୋଉ ସମସ୍ୟା ଅଛି, ଆପଣଙ୍କ ପିଲା ଛୁଆ ମାନେ ଯୋଉ ଅସୁବିଧାରେ ପଡିଛନ୍ତି ବା ଯିବା ଆସିବାରେ ଅସୁବିଧା ସୃଷ୍ଟି ହଉଛି, ଆ ପାଇଁ ସରକାର ଯଦି ପ୍ରଶାସନ କିଛି ପଦକ୍ଷେପ ନେଉନି, ଆପଣମାନେ କିଛି ପଦକ୍ଷେପ ନେଉଛନ୍ତି କି? ଟେମ୍ପୋରାରୀ ବ୍ୟବସ୍ଥା କରିବା ପାଇଁ କିଛି ଚିନ୍ତା କରିଛନ୍ତି?
ଆମେ ତ ପ୍ରାୟ ସବୁ ବର୍ଷକୁ ବର୍ଷ ବାଳି ଗୋଡି ମାଟି ସବୁ ଆଣିକି ଜଙ୍ଗଲରୁ ଟ୍ରାକ୍ଟର କି ନିଜ ପଇସାରେ ସବୁ କିଛି କରିକି ଆଣିକି ପିଲାମାନେ ଯୋଉ ୟଙ୍ଗ ପିଲାମାନେ ବା ଘର ଯୋଉ ବୁଢା ବୁଢୀ ମା ମାନଙ୍କୁ ସବୁ ଧରିକି ଆସିକି ସବୁ ପ୍ରତ୍ୟେକ ବର୍ଷ ପୁରା ରିପେୟାରିଂ କରୁଛୁ ସାର୍। ସବୁ ବର୍ଷକୁ ବର୍ଷ ସବୁ ରିପେୟାରିଂ। ଯୋଉ ବର୍ଷ ଆମେ ଯଦି ନାଇଁ ଚାଲିଯିବା ପାଇଁ ଆମକୁ ବହୁତ ଅସୁବିଧା ହଉଛି ବୋଲେ ଆମେ ସେ ବର୍ଷ ଆଣିକି ଟ୍ରାକ୍ଟରରେ ମାଟି ନିଜେ ଆଣିକି ଖୋଲିକି ସବୁ ରିପେୟାରିଂ କରୁଛୁ। ଆଉ ପ୍ରାୟ ବହୁତ ବର୍ଷ ତ ଏମିତି ଚାଲିଛି ସବୁ ବର୍ଷ। ଗତ ବର୍ଷ ବି କରାଗଲା, ଏଇ ବର୍ଷ ବି କରାଯାଇଛି। ହେଲେ ବି ଟ୍ରାକ୍ଟର ଗଲା ପରେ ଆଉ ଥରେ ଆଉ କେବେ ଚାଲିବା ପାଇଁ ବି ରାସ୍ତା ଠିକ ସେ ଯାଇ ହଉନି।
ରଞ୍ଜନ, ଯାହା ବ୍ୟକ୍ତି ଜଣ କହୁଥିଲେ ପ୍ରତ୍ୟେକ ବର୍ଷ ସେ ଟେମ୍ପୋରାରୀ ବ୍ୟବସ୍ଥା ତ କରନ୍ତି, ତେବେ ଏଠାରେ ସବୁଠୁ ବଡ଼ ଆଭିମୁଖ୍ୟ ଜଣାପଡ଼େ ସରପଞ୍ଚ କ'ଣ କରୁଛନ୍ତି। ସରପଞ୍ଚ କେବଳ ଆରଡି ବିଭାଗ ସହିତ କଥା ହୋଇ ଚୁପ୍ ହେଇ ବସି ଯାଇଛନ୍ତି, କେବଳ ଜିଲ୍ଲାପାଳଙ୍କ ସହିତ କଥା ହୋଇ ଚୁପ୍ ବସି ଯାଇଛନ୍ତି ନା ବିଡିଓଙ୍କ ସହିତ କଥା ହୋଇ ଚୁପ୍ ବସିଛନ୍ତି? ସରପଞ୍ଚ କ'ଣ କରୁଛନ୍ତି?
ନିଶ୍ଚିତ ଭାବେ ଆମେ ଏ ବିଷୟରେ ସରପଞ୍ଚଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହେଇପାରି ନାହିଁ। କୌଣସି କାରଣବଶତଃ ସେ ବର୍ତ୍ତମାନ ଉପସ୍ଥିତ ନଥିବାରୁ ଆମେ ତାଙ୍କ ସହିତ ଯୋଗାଯୋଗ କରିପାରିନଥିଲୁ। କିନ୍ତୁ ଗ୍ରାମବାସୀଙ୍କର ଅଭିଯୋଗ କ୍ରମେ ଆମେ ଯାହା ଜାଣିଲୁ, ଏ ଖବରଟି ସମସ୍ତ ସରପଞ୍ଚଠୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟାଳୟଠୁ ନେଇକରି ବିଡିଓ ପର୍ଯ୍ୟନ୍ତ ସବୁବେଳେ ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ତଥାପି ଯଦି ବର୍ତ୍ତମାନ ଲଗାତାର ବର୍ଷା ଚାଲିଛି, ଏ ବର୍ଷାକୁ ମାନେ ବର୍ଷାକୁ ଲକ୍ଷ୍ୟ କରି, ଏ ରାସ୍ତାର ସମସ୍ୟାକୁ ଲକ୍ଷ୍ୟ କରି ପ୍ରଶାସନ ତରଫରୁ କୌଣସି ଏକ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା କଥା, କିନ୍ତୁ ଏଠି କୌଣସି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ଯାହାକୁ ନେଇ ପ୍ରଶାସନର ଏକ ଆନ୍ତରିକତାର ଅଭାବ ମଧ୍ୟ ପରିଲକ୍ଷିତ ହେଉଛି।
ନିହାତି ରଞ୍ଜନ, ଆପଣ ପାଖରେ ଏକ ଛୋଟ ପିଲା ଅଛନ୍ତି, ଆମେ ଜାଣିବାକୁ ଚାହିଁବୁ ସେ କିଭଳି ଭାବରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଜଣେ ମହିଳା ମଧ୍ୟ ଆପଣଙ୍କ ପଛରେ ଛିଡ଼ା ହୋଇଥିବା ଆମେ ଦେଖିବାକୁ ପାଉଛନ୍ତି। ଆଜ ମହିଳା ଭାବରେ ସେ କେଉଁଭଳି ଯାତାୟାତ ବେଳେ କେଉଁଭଳି ସବୁ ସମସ୍ୟାର ଭୋଗୁଛନ୍ତି ପ୍ରତ୍ୟେକ ଦିନ, ଯେହେତୁ ତାଙ୍କୁ ମଧ୍ୟ ରାସ୍ତାରେ ଯିବା ଆସିବା କରିବାକୁ ପଡୁଥିବ, ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି, ସେମାନେ କେଉଁଭଳି ଭାବରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାଙ୍କ ଉପରୁ ସିଧାସଳଖ ଜାଣିବାକୁ ଚାହିଁବା।
ଆମ ପାଖରେ ଜଣେ ମହିଳା ଅଛନ୍ତି ଏଇ ଗ୍ରାମର, ଆମେ ତାକୁ ପଚାରି ଦେଖୁଛୁ। କଣ ଅସୁବିଧା ସବୁ? ଏଇ ଯୋଉ ରାସ୍ତା କାଦୁଅ ହେଇଛି, କେତେ ଦିନ ହେଲାଣି ଏମିତି ଅବସ୍ଥା ଅଛି? ଆପଣଙ୍କ ପିଲା ଛୁଆ କେମିତି ଯିବା ଆସିବା କରନ୍ତି? ଆପଣମାନେ କି ଅସୁବିଧା?
ବେଶୀ ବର୍ଷ ହେଲାଣି ଏ ରୋଡ ଘାଟ ଅବସ୍ଥା ହୋଇ କରି ମାଟି କାଟି ବି କାମ ଦଉନାହିଁ। ବର୍ଷା ଆସିଲେ ବେଲେ ସବୁ ଧୋଇ ନଉଛି। ନିଜେ ନିଜେ ଏକା ଗାଁ ବାଲା ପିଲା ଛୁଆ ମାନେ ପକେଇ ହେଲ୍ପ କରୁଛନ୍ତି ଯେ ଇଂଲିଶ ଗାଡି ବି ଆସୁନାହିଁ କି ପିଲା ସାଇକେଲ ଧରି କରି ଯିବା ବେଲେ ପଡି ଝୁଟି କରି ଏକା ଲୁଟ ଫୁଟ ହୋଇ କରି ହସ୍ପିଟାଲ ଫସ୍ପିଟାଲ ଯିବା ପାଇଁ ସେ ପିଲା ଯେଟା ଅସୁବିଧା ହଉଛି। ଯେ ଏ ଭୋଟ ଇଲେକ୍ସନ ହେଲେ ବେଲେ ଭୋଟ ମାଗବା ବେଲେ ସେ ଆଜ୍ଞା ମାନେ ଆସୁଛନ୍ତି ବଡ ବଡ ଗାଡି ଧରି କରି, ଏ ବାଟର ମାଟି ସେ ବାଟର ଉରୁମ ଦୁଇଟା ଆଣି କରି ଗାତରେ ପକେଇ କରି ଆସିବେ। ଆସିକରି ଭୋଟ ଦିଅ, ଭୋଟ ଦିଅ, ଶଙ୍ଖ ଚିହ୍ନ ଲଗେ ଭୋଟ ଦିଅ, ଏ ହାତ ଚିହ୍ନରେ ଭୋଟ ଦିଅ ବୋଲି କରି ମାଗି ଆସିବେ। ଆରି ଏତେ ଅସୁବିଧା ହୋଇ କରି 4 ଖଣ୍ଡ 5 ଖଣ୍ଡ ଗାଁ ଲୋକ ଏତେ ଅସୁବିଧା ହୋଇଛୁ, ସେ ସରକାର ଯେ ଆଖି ଲୁମିଚେ କି ଲୁମିଚେ?
କେ ପଚାରବାର ନାହିଁ।
କେ ପଚାରବା ନାହିଁ। ସେ ବେଲେ ଆରବର ଯୋଜନା କେ କେନ୍ ସରକାର ଏ ବାଟ ଘାଟ ଦେଖୁ ନାହିଁ, ଆଖି ଲୁମିଥାଉ।
ଆର୍ ସେ ଭୋଟ ଦେଲା ବେଲେ
ଇଚ୍ଛାପୁର ପଞ୍ଚାୟତର ଏ ଡି କୁଟିଂ ପଦର, ଲୋରା ପଦର, ଏ କାୟ କାୟ ପଦର, ଏଟା ମାନେ ମୁଇଁ ଜାଣବି ନାହିଁ। ଏଟା ସେ ସରକାର ଆସୁ ଏକା ନାହିଁ, ଭୋଟ ଦେବୁ ଏକା ନାହିଁ।
ଭଲ।
ନିହାତି ଆମେ ଶୁଣିପାରୁଥିଲେ ରଞ୍ଜନ, ଯେଉଁଭଳି ଭାବରେ ମହିଳା ଜଣକ ତାଙ୍କ କ୍ଷୋଭ ପ୍ରକାଶ କରୁଥିଲେ, ଯେତେବେଳେ କହୁଥିଲେ ଯେ ନେତା ମନ୍ତ୍ରୀ ଆସୁଛନ୍ତି, ଭୋଟ ସମୟରେ ଆସୁଛନ୍ତି, ତାପରେ ଭୋଟ ଦେବା ପରେ ଅନେକ ପ୍ରତିଶ୍ରୁତି ତ ଦେଇଯାଉଛନ୍ତି ଭୋଟ ସମୟରେ, ଭୋଟ ପରେ ସବୁକିଛି ପ୍ରତିଶ୍ରୁତି କିଭଳି ଭାବରେ ଭୁଲି ଯାଉଛନ୍ତି। ଏହି ରାସ୍ତା ସମସ୍ୟା ନେଇ ସେ ଯେତେବେଳେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କୁ ଅଭିଯୋଗ ପ୍ରତିଶ୍ରୁତି ଦିଆଯାଉଛି, ତାଙ୍କୁ ଅଭିଯୋଗ ଶୁଣାଯାଉଛି, କିନ୍ତୁ ତାଙ୍କୁ ଅଭିଯୋଗକୁ କାର୍ଯ୍ୟକାରୀ କରାଯାଉ ନାହିଁ। ଏନେଇ ଅନେକ କ୍ଷୋଭ ପ୍ରକାଶ କରୁଛନ୍ତି ମହିଳା ଜଣକ। ସ୍ଥାନୀୟ ବାସିନ୍ଦାମାନେ ଅନେକ ନାନାଦି ଅଭିଯୋଗ ମଧ୍ୟ ଉଠାଉଛନ୍ତି, କିନ୍ତୁ ସେ ଅଭିଯୋଗର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ କରାଯାଉ ନାହିଁ। ଯେହେତୁ କୌଣସି ପ୍ରକାର ସମାଧାନ କରାଯାଉ ନାହିଁ, ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, ପାଖାପାଖି ଅନେକ ଲୋକ ଗ୍ରାମବାସୀର ସେଠି ଆପଣ ପାଖେ ଛିଡ଼ା ହୋଇଥିବା ଆମେ ଦେଖିପାରୁଛନ୍ତି। ସେମାନେ ବର୍ତ୍ତମାନ କ'ଣ ଦାବି କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସେମାନେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମ ପାଖରେ ଅଛନ୍ତି ଗ୍ରାମବାସୀ। ଦେଖନ୍ତୁ, ପ୍ରତିଦିନ ମାନେ ନୀତିଦିନିଆ ସମସ୍ୟା ହେଇଗଲାଣି, 10-15 ବର୍ଷରୁ ସମସ୍ୟା ଚାଲିଛି। ତ ଯଦି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନ ନିଆଯାଏ, ଆଗାମୀ ଦିନରେ କଣ ପଦକ୍ଷେପ, ଆପଣ ଗ୍ରାମବାସୀ କଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ଆମେ ଆଗାମୀ ଦିନରେ ଯଦି ଏଇ ସବୁ ଅବସ୍ଥା ହଉଥିବ ଆଉ ସବୁବେଳେ ଯଦି ଆମେ ଏମିତି ଅସୁବିଧା ହଉଥିବ, ଆମ୍ବୁଲାନ୍ସ ଆସିବା ପାଇଁ ଅସୁବିଧା ହଉଛି, ଆପଣମାନେ ସବୁ ଦେଖିପାରୁଥିବେ ରାସ୍ତା କେତେ ଖରାପ ଅଛି। ଯଦି ସବୁବେଳେ ଅସୁବିଧା ହଉଥିବ, ତାହେଲେ ଆଗାମୀ ଦିନରେ ଆମେ ପଞ୍ଚାୟତ ଇଲେକ୍ସନ ଭୋଟ ପାଇଁ ଆମେ ଇଏ କରିବୁ। ତାପରେ ସମସ୍ତେ ଗ୍ରାମବାସୀ ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ବର୍ତ୍ତମାନ ବହୁତ ଦୁଃଖରେ ଅଛୁ, ବହୁତ ଆଗ୍ରେସରେ ଅଛୁ। ଆମମାନଙ୍କୁ ଏସବୁ ଜିନିଷ ଦେଖିକି କୌଣସି ପ୍ରକାରର ଖୁସି ଲାଗୁନାହିଁ। ଆପଣମାନେ ନିଜେ ଦେଖନ୍ତୁ ରାସ୍ତା କେତେ ଖରାପ ଅଛି। ଏଇଟା ଆପଣମାନେ ନିଜେ ଅନୁଭବ କରନ୍ତୁ କି ଗୋଟେ ଗାଁର ଲୋକ, ଗୋଟେ 4-5ଟା ଗାଁର ଲୋକ ଯୋଉ ରାସ୍ତାରେ ଚାଲୁଛନ୍ତି, ଯଦି ଏମିତି ଖରାପ ରାସ୍ତାରେ ଯଦି ସବୁବେଳେ ଆସା ଯାହା ହଉଥିବେ, ତାହେଲେ ଆପଣ ଚିନ୍ତା କରନ୍ତୁ ଆମ ଗାଁର ଯୋଉ ପିଲାମାନେ ବର୍ତ୍ତମାନ ଯେ ଭବିଷ୍ୟତ ଆମେ ଭାବୁଛୁ ଯାହାର, ସେମାନଙ୍କର ଭବିଷ୍ୟତ କଣ ହବ? ନା ସେମାନେ ପାଠ ପଢିବା ପାଇଁ ତାଙ୍କର ସୁବିଧା ହଉଛି, ରାସ୍ତାଘାଟ ସୁବିଧା ନାହିଁ ଯେହେତୁ, ନା ସେମାନେ କଲେଜ ଯାଇପାରୁଛନ୍ତି ନାହିଁ, ଗୋଟେ ଡେଲିଭରି ମହିଳା ରାସ୍ତାରେ ମାନେ ତାଙ୍କରକୁ ନେବା ପାଇଁ ସୁବିଧା ହଉଛି। ଆପଣ ଚିନ୍ତା କରନ୍ତୁ, ଏ ରାସ୍ତାରେ ଯଦି ଦିନ ବେଳେ ଯାଇ ହଉନାହିଁ, ଆପଣ ରାତିରେ କେମିତି ଆସା ଯା କରିବେ? ଗୋଟେ ପେସେଣ୍ଟକୁ ଆମେ କେମିତି ମାନେ ଆଣା ନିଆ କରିପାରିବୁ?
ନିହାତି ଭାବେ ଏକ ଚିନ୍ତାଜନକ ବିଷୟ ଯାହା ବ୍ୟକ୍ତି ଜଣକ କହୁଛନ୍ତି, ଯେତେବେଳେ ରାତି ଅଧରେ ଯଦି କେହି ଏମର୍ଜେନ୍ସି ସିଚୁଏସନ କାହାର ଆସୁଛି, ତାକୁ କେଉଁଭଳି ଭାବରେ ସେ ନେଇକି ଯିବେ ହସ୍ପିଟାଲକୁ, ମେଡିକାଲକୁ, ଏହା ଏକ ବଡ଼ କଥା, ବଡ଼ ପ୍ରଶ୍ନ ଉଠାଇଛନ୍ତି ବ୍ୟକ୍ତି ଜଣକ। ତେବେ ରଞ୍ଜନ, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ରଜନୀକାନ୍ତ ପୋଡାଲ, ଯୋଡ଼ି ହୋଇଛନ୍ତି ସାଂସଦ ପ୍ରତିନିଧି ମୁନିଗୁଡ଼ା। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ MBC ଟିଭିକୁ। ଆମେ ବର୍ତ୍ତମାନ ଦେଖାଉଛନ୍ତି ଏଇ ଯେଉଁ ରାସ୍ତାର ଅବସ୍ଥା ଦୁରାବସ୍ଥା ହୋଇଯାଇଛି, ପାଖାପାଖି ଯଦି ଦେଖିବା 2 କିଲୋମିଟରରୁ ଅଧିକ ଦୀର୍ଘ ବର୍ଷ ହେବ ଏଇ ରାସ୍ତାର ଅବସ୍ଥା ଏଇଭଳି ଶୋଚନୀୟ ହୋଇ ରହିଛି। ମରଣ ଜନ୍ତା ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କ ପାଖରେ ମଧ୍ୟ ଏ ରାସ୍ତା ନେଇ ଖବର ଅବଗତ ଥିବେ, ଆପଣ କ'ଣ କହୁଛନ୍ତି, ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ନମସ୍କାର ମ୍ୟାଡାମ।
ଆଜ୍ଞା।
ମୁଁ MBC ଟିଭିକୁ ସ୍ୱାଗତ ଜଣାଏ। ଆଉ ବର୍ତ୍ତମାନ ମୁଁ ମଧ୍ୟ ଏ ରାସ୍ତା ଉପରେ ମୁଁ ମଧ୍ୟ ନିଜେ ଯାଇଥିଲି ରାସ୍ତାରେ। ତାପରେ ଜେଇ ସହିତ ପ୍ଲସ ବିଡିଓ ସହିତ ବହୁତ ଯୋଗାଯୋଗ କଲି। ମୁଁ ନିଜେ ଯାଇଥିଲି ବିଡିଓ ପାଖକୁ, ବିଡିଓକୁ ମଧ୍ୟ ଜଣା ଅଛି, ଲୋକାଲ ସରପଞ୍ଚ ମଧ୍ୟ ଅଭିଯୋଗ କରିଛନ୍ତି, ମାତ୍ର ପ୍ରଶାସନ ଶୁଣୁନାହାନ୍ତି। ତା ଉପରେ ବିଧାୟକଙ୍କୁ ଏବେ ଜଷ୍ଟ ମୁଁ କଥା ହେଇଥିଲି ବିଧାୟକଙ୍କ ସହିତ। ବିଧାୟକ ଏବେ ବିଧାନସଭାରେ ଏ ବିଷୟ ରାସ୍ତାଙ୍କ ବିଷୟରେ ସେ ବି ଅବଗତ କରାଇବେ। ଆଉ ଗୁଡ଼ାଏ ଜିନିଷ ସମସ୍ୟା ଆମର ଏଠିକାର ଯିଏକି ଗୋଷ୍ଠୀ ଉନ୍ନୟନ ଅଧିକାରୀ
ତେବେ ସାର୍, ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ କରାଯିବ? ଆମ ପାଖରେ ଯାହା ଖବର ଅଛି, ଜିଲ୍ଲାପାଳଙ୍କ ଗ୍ରିଭେନ୍ସରେ ମଧ୍ୟ ଏ ଖବର ପଡ଼ିଥିଲା, ଏ ଅଭିଯୋଗ ମଧ୍ୟ ଉଠିଥିଲା, ସେ ମଧ୍ୟ କୁଆଡ଼େ ନିର୍ଦ୍ଦେଶ ଦେଇଛନ୍ତି ନୂତନ ରାସ୍ତା ନିର୍ମାଣ ହେବା ପାଇଁ। ବିଡିଓ ମଧ୍ୟ କହିଛନ୍ତି ରାସ୍ତା ନିର୍ମାଣ ହେବ, ପଞ୍ଚାୟତ ମଧ୍ୟ କହୁ, ସରପଞ୍ଚ ମଧ୍ୟ କହୁଛନ୍ତି ରାସ୍ତା ନିର୍ମାଣ ହେବ, ଆରଡି ଡିପାର୍ଟମେଣ୍ଟ ମଧ୍ୟ କହୁଛି ରାସ୍ତା ନିର୍ମାଣ ହେବ, କିନ୍ତୁ କୌଣସି ପ୍ରକାର ରାସ୍ତା ନିର୍ମାଣର ଗନ୍ଧ ମଧ୍ୟ ସେଠାରେ ଆସୁନାହିଁ।
ନା ମ୍ୟାଡାମ, ଆରଡି ଡିପାର୍ଟମେଣ୍ଟକୁ ମୁଁ ନିଜେ ରାୟଗଡ଼ା ଯାଇଥିଲି, ଏକଦିନ ସହିତ ମହାନନ୍ଦ ବାବୁଙ୍କ ସହିତ ଦେଖା କଲି। ଦେଖା କଲା ପରେ ମହାନନ୍ଦ ବାବୁ ନିଜେ କହିଲେ ତାଙ୍କର ଟ୍ରାନ୍ସଫର ହେଇଯାଇଛି, ମୁଁ ଏବେ କିଛି କରିପାରିବିନି। ହେଲେ କମ ସେ କମ ଯିଏ ଅଛନ୍ତି ଏସଡିଓ ତାଙ୍କେ ତ କିଛି କରିବା କଥା ନାଇଁ। ଟେଣ୍ଡର ଡକା ହବ, ଟେଣ୍ଡର ଡକା ହବ କହିକିରି ଆଜିକୁ କିଛି ନହେଲେ ବି 3 ମାସ ବିତିଗଲାଣି, ନା ଟେଣ୍ଡର ଡକା ହଉଛି ନା କିଛି ନାହିଁ।
କିନ୍ତୁ ସାର୍, ଯଦି ଦେଖିବା ଏ ଅସୁବିଧା ଆଜିର ନୁହେଁ କି କାଲିର ନୁହେଁ, ପାଖାପାଖି ଦୀର୍ଘ ଅନେକ ବର୍ଷ ହେବ, ପାଖାପାଖି 16-17 ବର୍ଷ ଅଧିକ ହେବ ଏଇ ସମସ୍ୟା ଦେଇ ପ୍ରତ୍ୟେକ ଦିନ ପାଖାପାଖି 2000 ଅଧିକ ଲୋକ ସମସ୍ୟା ଉପନୀତ ଅଛନ୍ତି, ଆପଣ ମଧ୍ୟ ଜାଣିଥିବେ, ଅବଗତ ଥିବେ। ତାପରେ ବି
ମତେ ଡାଙ୍ଗବାଡି କୁଟନୀ ପଦର ଲୋକ ଆସିକିରି ମୋ ସହିତ, 5 ଗୋଟି ଗ୍ରାମର ଲୋକ ଆସିକିରି ମୋ ସହିତ ଯୋଗାଯୋଗ କରିଥିଲେ। ମୁଁ ମଧ୍ୟ ବିଗତ ଦିନରେ ଯୋଉ ବିଜେଡି ସରକାର ଥିଲେ, ଆମର ମନ୍ତ୍ରୀ, ତାଙ୍କ ସହିତ ବି ମୁଁ ଯୋଗାଯୋଗ କରିଥିଲି, ସେ ମଧ୍ୟ କିଛି ଷ୍ଟେପ ନେଇନଥିଲେ। ବର୍ତ୍ତମାନ ଏବେ ମୁଁ ସେ ଲୋକଙ୍କ ସହିତ ଜଡିତ ରହିକିରି ଆମେ ରାସ୍ତା ରୋକ କରିବା ପାଇଁ ବି ଏବେ ଆମେ ପ୍ରସ୍ତୁତ ଅଛୁ।
ଆଚ୍ଛା, ଆପଣ କହୁଥିଲେ ସାର୍ ଯେ ଆପଣ ମଧ୍ୟ ସେଇ ରାସ୍ତା ଦେଇ ଯାଇଛନ୍ତି, ଯେତେବେଳେ ଆପଣ ସେ ରାସ୍ତାରେ ଯାଇଛନ୍ତି ଆପଣ କ'ଣ ଅନୁଭବ ହୋଇଛି?
କୁହନ୍ତୁ ନା ମ୍ୟାଡାମ, ରାସ୍ତାର ଯୋଉ ଭଳିଆ ଆପଣ ତ ଫଟୋ ଦେଖିଥିବେ ଭିଡିଓ ମାଧ୍ୟମରେ, ମୁଁ ଆଉ କଣ କହିବି, ରାସ୍ତା ଯୋଉ ଭଳିଆ ହେଇଛି କହିବାକୁ ନ ସରେ, ତା ପାଇଁ କିଛି ଶବ୍ଦ ହିଁ ନାହିଁ। ଅଫିସର ସେ ରାସ୍ତାରେ ଯାଉନାହାନ୍ତି। ଯୋଉ ଭଳିଆ ଟିଚର ମାନେ, ଯୋଉ ଭଳିଆ ମେଡିକାଲ କାର ଗୋଟେ ଅସୁବିଧା ହେଇଗଲା, ସେ ପେସେଣ୍ଟ ମରିବା ସହିତ ସମାନ। ଆଜି ଯାଏଁ ପ୍ରଶାସନ କିଛି ବି ତାର ଉପରେ ଆଖି ଖୋଲୁନାହାନ୍ତି। ଗତ 16 ବର୍ଷ 17 ବର୍ଷ ସେ କଥା ତ ଛାଡି ଦିଅନ୍ତୁ, ବର୍ତ୍ତମାନ ଆମେ ମୁଁ ଏବେ 6 ମାସ ହେଲା ଲଢେଇ କରୁଛି, ତେବେ ମଧ୍ୟ ମୋ କଥା ଏକଜୁନ ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ନାଇଁ, ଏବେ ବର୍ତ୍ତମାନ ମୁଁ ଏବେ ଚେଷ୍ଟା କରୁଥିଲି ଏ ଲୋକଙ୍କ ସହିତ ମୁଁ ରାଜରାସ୍ତାରେ ବସିବା ପାଇଁ।
ଆଚ୍ଛା, ତ ପରବର୍ତ୍ତୀ ପଦକ୍ଷେପ ଭାବେ ଆପଣ ଭାବିଛନ୍ତି ଆପଣ ରାଜରାସ୍ତାରେ ବସିଲେ, ରାଜରାସ୍ତାରେ ବସିଲେ ସମାଧାନ ହୋଇଯିବ? କାରଣ ପୂର୍ବରୁ ମଧ୍ୟ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ରାସ୍ତା ନିର୍ମାଣ ହେବ, କିନ୍ତୁ କାମ ହେଉନାହିଁ।
କେବେ ହେବ? 3 ମାସ ବିତିଗଲାଣି। ଏବେ ଆପଣଙ୍କର ମାଧ୍ୟମରେ ଯାହା ବି ହଉ ତାଙ୍କର ନିଦ ଟିକେ ଖୋଲିବ ବୋଲି ମୁଁ ଆଶା କରୁଛି। ଟିଭି ମାଧ୍ୟମରେ, ଏମବିସି ଟିଭି ମାଧ୍ୟମରେ ଯୋଉ ଲୋକଲୋଚନକୁ ଆଣିଲେ, ସେ ଜାଗାରେ ଅଫିସରଙ୍କର ନିଦ ଟିକେ ଖୋଲିବ ବୋଲି ମୁଁ ବିଶ୍ୱାସ କରୁଛି।
ଆଜ୍ଞା, ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ କରାଯିବା ଉଚିତ? ଆପଣ ଦାବି କରିବେ, ଅନଶନ କରିବେ, ତାପରେ ବି କ'ଣ କରାଯିବା ଉଚିତ? ଯେଭଳି ଭାବରେ କହୁଛନ୍ତି କୌଣସି ଅଫିସର କେବେ ସେ ରାସ୍ତାକୁ ଆସୁନାହାନ୍ତି, ସେମାନେ ନିଜ ସ୍ୱଚକ୍ଷୁରେ ଦେଖୁନାହାନ୍ତି, ସେଥିପାଇଁ ହୁଏତ ସେମାନେ ଜାଣିପାରୁନାହାନ୍ତି ଲୋକମାନେ ପ୍ରତ୍ୟେକ ଦିନ କେଉଁଭଳି ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି, କେଉଁଭଳି ହିନସ୍ତା ହେଉଛନ୍ତି। ବର୍ତ୍ତମାନ ସ୍ଥିତିରେ ଆପଣ କ'ଣ କରାଯିବା ଉଚିତ?
କଣ କରାଯିବ, ତାଙ୍କର ଯାହା ବି ହଉ ମ୍ୟାଡାମ, ଆମେ ତ ଏବେ ରାଜରାସ୍ତାରେ ବୁଲିବୁ ବୋଲିକିନା ଆମ ଗାଁ ଗ୍ରାମବାସୀ ସବୁ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଯଦି ନହେଲେ ଲୋକଙ୍କର ମରଣ ମୁଖକୁ ଆମେ ଠେଲି ଦେବୁ ନା କଣ? ବର୍ତ୍ତମାନ ଆମେ ଲୋକଙ୍କ ସହିତ ରହିଛୁ, ରହିବୁ।
ଓକେ, ଆମେ ଆଶା କରିବୁ ସାର୍ ଆପଣ ଚେଷ୍ଟା ଜାରି ରଖନ୍ତୁ, କିଭଳି ଭାବରେ ଲୋକମାନଙ୍କର ଏ ସମସ୍ୟା ସମାଧାନ ହୋଇପାରିବ ଆପଣ ଅନବରତ ଭାବରେ ଚେଷ୍ଟା ରଖନ୍ତୁ। ଆପଣଙ୍କର କଥାର ଗୁରୁତ୍ୱ ରହୁ, ଆମେ ଚାହିଁବୁନି ଯେ ଆପଣଙ୍କୁ ଅନଶନ କରିବାକୁ ଆବଶ୍ୟକ ପଡ଼ୁ, କିନ୍ତୁ ଆପଣ ଯେଉଁ ଚେଷ୍ଟା ଜାରି ରଖୁଛନ୍ତି ସେ ଚେଷ୍ଟାର ସୁଫଳ ମଧ୍ୟ ଆପଣଙ୍କୁ ମିଳୁ, ଲୋକମାନେ ଉପନୀତ ହୋଇପାରନ୍ତୁ। ବହୁତ ବହୁତ ଧନ୍ୟବାଦ ରଜନୀକାନ୍ତ ସାର୍ ଆପଣଙ୍କର ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ଫେରିବାକୁ ଚାହିଁବି ରଞ୍ଜନ ସ୍ୱାଇଁ ଯିଏ ଅଛନ୍ତି ଆମର ମୁନିଗୁଡ଼ା ପ୍ରତିନିଧି। ରଞ୍ଜନ, ଯାହା ଆମେ କଥା ହେଉଥିଲେ ବର୍ତ୍ତମାନ ରଜନୀକାନ୍ତ ବାବୁଙ୍କ ସହିତ କଥା ହେଉଥିଲେ, ସେ ମଧ୍ୟ କହୁଥିଲେ ସେ ମଧ୍ୟ ବିଗତ 3 ମାସ ହେବ ଲଗାତାର ଭାବେ ଚେଷ୍ଟା ଜାରି ରଖିଛନ୍ତି, ବିଭିନ୍ନ ସ୍ତରକୁ ଯାଇ ସେ ମଧ୍ୟ ଅଭିଯୋଗ କରୁଛନ୍ତି କିଭଳି ଭାବରେ ଏ ରାସ୍ତାର ମରାମତି କାର୍ଯ୍ୟ ଶୀଘ୍ର ହୋଇପାରିବ, ରାସ୍ତା ନିର୍ମାଣ କାମ ପୁନଃ ହୋଇପାରିବ। ତାପରେ ବି ତାଙ୍କ କଥା ମଧ୍ୟ କେହି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି ଆଉ କହିଛନ୍ତି ପରବର୍ତ୍ତୀ ପଦକ୍ଷେପ ଭାବରେ ସେ ଅନଶନ କରିବେ। ରଞ୍ଜନ,
ନିଶ୍ଚିତ ଭାବେ ଯାହା ଆମେ ଦେଖିବା ଏହି ରାସ୍ତା ପାଇଁ, ଏ ରାସ୍ତା ହେଉଛି ଏକ ବଡ଼ ସମସ୍ୟା। 4ଟି ଗାଁ ଗ୍ରାମବାସୀ ଯେଉଁ ସମସ୍ୟା ନେଇ ଗତି କରୁଛନ୍ତି, ଏହି ସମସ୍ୟାକୁ ନେଇ ବିଭିନ୍ନ ଗ୍ରାମବାସୀ ଅଭିଯୋଗ କରିବା ସହିତ ବିଭିନ୍ନ ଜନପ୍ରତିନିଧି ମଧ୍ୟ ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ପ୍ରଶାସନ ଅଧିକାରୀମାନେ ଏହାକୁ ଖାମଖିଆଲ ଭାବରେ ନେଉଛନ୍ତି, ଆନ୍ତରିକତାର ଅଭାବ ରହୁଛି। ଏଭଳି ପରିସ୍ଥିତିରେ ଯେତେବେଳେ ଲଗାଣ ବର୍ଷା ଚାଲିଛି, ଏଭଳି ପରିସ୍ଥିତିରେ ଯଦି ରାସ୍ତା ନିର୍ମାଣ ନ ହୋଇପାରୁଛି, କୌଣସି ଏକ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା କଥା, ସେ ପଦକ୍ଷେପ ମଧ୍ୟ ଗ୍ରହଣ କରୁନାହାନ୍ତି, ଯାହାକୁ ନେଇ ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଆମ ପାଖରେ ଅଛନ୍ତି ଜଣେ ଗ୍ରାମବାସୀ ଅଛନ୍ତି, ସେ ଯାହା କ'ଣ କହୁଛନ୍ତି ଆମେ ତାଙ୍କୁ ପଚାରି ବୁଝୁଛୁ। ଯଦି ରାସ୍ତା ନିର୍ମାଣ ନ ହୁଏ କିମ୍ବା ଆବଶ୍ୟକ ପଦକ୍ଷେପ ନ ନିଆଯାଏ ତାହେଲେ ସେମାନେ କ'ଣ କରିବାକୁ ବାଧ୍ୟ ହେବେ, କ'ଣ କରିବେ?
ବର୍ତ୍ତମାନ ଆମର ଏତେ କାମ ଦାମ ତ କିଛି ହେଇପାରୁନାହିଁ। ଆମର ଏବେ ପଞ୍ଚାୟତ ଇଲେକ୍ସନ ଆସୁଛି, ଏ ସମୟରେ ଆମେ ଭୋଟ ବର୍ଜନ କରିଦେବୁ, ଆଉ ଯିବ ନାହିଁ କି ଭୋଟ ପକାଇବାକୁ। ଆଉ କାମ ଦାମ ତ ବିଡ଼ିଓ କହିଲେ ବିଡ଼ିଓ ଶୁଣୁନାହିଁ, କଲେକ୍ଟର କହିଲେ କଲେକ୍ଟର ଶୁଣୁନାହିଁ, କୋଇ ଏମପି ନାହିଁ, ଏମଏଲଏ ନାହିଁ, ଆଉ କ'ଣ କରିବୁ? ଆମେ ଭୋଟ ବାଧ୍ୟ ହେଇକିରି ଥର ଆମେ ଇଏ ଇଲେକ୍ସନରେ ବନ୍ଦ କରିବୁ।
ଆପଣ ଯାହା ଦେଖୁଥିଲେ ବର୍ତ୍ତମାନ ଏଇ କୁଟୁଣିପଦର ବାସୀ ସେ ବର୍ତ୍ତମାନ ଯଦି ଆବଶ୍ୟକ ପଦକ୍ଷେପ
ନିହାତି ଭାବେ ରଞ୍ଜନ, ଆମେ ଦେଖିପାରୁଛନ୍ତି କିଭଳି ଭାବରେ ହିନସ୍ତା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ଯେଉଁ ରାସ୍ତାର ଦୃଶ୍ୟକୁ ଆମେ ଭିଜୁଆଲ ମାଧ୍ୟମରେ ଦେଖିବାକୁ ମଧ୍ୟ ଆମକୁ କଷ୍ଟ ଲାଗୁଛି, ଅନୁମାନ କରିହେଉଥିବ, ବେଶ ଭଲ ଭାବରେ ଅନୁମାନ କରିହେଉଛି ସେ ରାସ୍ତାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ରାତି ପାହିଲେ କେଉଁଭଳି ଭାବରେ ଲୋକମାନେ ହିନସ୍ତା ଦେଇ ଗତି କରୁଥିବେ, କିଭଳି ଭାବରେ ସେ କାଦୁଅ ପଚପଚ ରାସ୍ତାରେ ଦେଇ ଯିବା ଆସିବା କରୁଥିବେ, ପିଲାମାନେ କେତେ ଅସୁବିଧାର ସମ୍ମୁଖୀନ ହୋଇ ସ୍କୁଲ ଯାଉଥିବେ, ମହିଳାମାନେ ମଧ୍ୟ କେତେ ଅସୁବିଧାରେ ପଡ଼ି ସେ ରାସ୍ତାରେ ଯିବା ଆସିବା କରୁଥିବେ, ତାହା ବେଶ ଭଲ ଭାବରେ ଅନୁମାନ କରିହେଉଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ସ୍ୱାଇଁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ସମୟ ସରିଛି, ଆଜିର ଓଡ଼ିଶା ବିକାଶର ପାଖ ପକାଇ ରଖୁଛୁ। ନମସ୍କାର।